ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲାରେ ଆମେରିକାର ସାମରିକ ଅପରେସନ ଅତ୍ୟନ୍ତ ଦୟନୀୟ ଓ ଅମାନବୀୟ ଥିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକୀୟ ସେନା 150 ବିମାନରେ ଯାଇ ଭୟଙ୍କର ଆକ୍ରମଣ କରିଥିଲେ। ଏହାପରେ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଓ ପତ୍ନୀ ସିଲିଆ ଫ୍ଲୋରେସ୍‌ଙ୍କୁ ବେଡ୍‌ରୁମ୍‌ରୁ ଘୋଷାଡ଼ି ଆଣିଥିଲେ। ଏଥିରେ 69 ବର୍ଷୀୟା ଫ୍ଲୋରେସ୍ ଆହତ ହୋଇଛନ୍ତି। ତାଙ୍କ ଆଖିରେ ଆଘାତ ଲାଗିଛି, ପଞ୍ଜରା ହାଡ଼ ଭାଙ୍ଗିଯାଇଛି। ମାଦୁରୋ ଫ୍ଲୋରେସ୍‌ଙ୍କୁ ଗିରଫ ପରେ ସେମାନଙ୍କୁ ହାତକଡ଼ି ପିନ୍ଧାଇ ନ୍ୟୁୟର୍କ ଅଣାଯାଇଥିଲା। ନ୍ୟୁୟର୍କ ପୋଷ୍ଟ ମୁତାବକ, ମାଦୁରୋ ଓ ଫ୍ଲୋରେସ୍ ସୋମବାର ନ୍ୟୁୟର୍କ ସ୍ଥିତ ମାନହଟନ ଫେଡେରାଲ କୋର୍ଟରେ ହାଜର ହୋଇଥିଲେ। ଏହି ସମୟରେ ଫ୍ଲୋରେସ୍‌ଙ୍କ ମୁହଁରେ ଦୁଇଟି ପଟି ପଡ଼ିଥିଲା। ଗୋଟିଏ ପଟି ଆଖି ଉପରେ, ଆଉ ଗୋଟିଏ ମଥାରେ ଲାଗିଥିଲା। ତାଙ୍କ ଆଖି ଫୁଲିଥିଲା। ଶୁଣାଣି ବେଳେ ଓକିଲ କହିଥିଲେ, ଫ୍ଲୋରେସ୍‌ଙ୍କ ପଞ୍ଜରାରେ ଫ୍ରାକ୍ଚର ହୋଇଛି, ତାଙ୍କର ଚିକିତ୍ସା କରାଇବା ଆବଶ୍ୟକ। ତାଙ୍କର ସମ୍ପୂର୍ଣ୍ଣ ଏକ୍ସରେ କରାଇବା ଲାଗି ଓକିଲ ଦାବି କରିଥିଲେ, ଯାହାଦ୍ୱାରା ଜେଲରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିପାରିବ। ପତିପତ୍ନୀ ଫେଡେରାଲ କୋର୍ଟରେ ହାଜର ହୋଇ ବିଚାରପତିଙ୍କୁ ମୁକ୍ତି ପାଇଁ ଗୁହାରି କରିଥିଲେ। ମାଦୁରୋ କହିଥିଲେ, ମୁଁ ନିର୍ଦ୍ଦୋଷ। ଏଠାରେ ଆମେରିକା ସରକାର ଯାହା ବି ଅଭିଯୋଗ ଆଣିଛି, ତାହା ସବୁ ମିଛ। କୌଣସି ଘଟଣାରେ ମୁଁ ଦୋଷୀ ନୁହେଁ। ମୁଁ ଜଣେ ଭଦ୍ର ବ୍ୟକ୍ତି। ମୋତେ ସେମାନେ ଅପହରଣ କରି ଆଣିଛନ୍ତି। ଫ୍ଲୋରେସ୍ ମଧ୍ୟ ଅନୁବାଦକଙ୍କ ଜରିଆରେ ସ୍ପାନିଶ ଭାଷାରେ ଏହି କଥା ଦୋହରାଇଥିଲେ। ଆମେରିକାକୁ କୋକେନ୍ ଚାଲାଣ ଷଡ଼ଯନ୍ତ୍ର ଏବଂ ଅସ୍ତ୍ରଶସ୍ତ୍ର ଓ ଡ୍ରଗ୍ସ କାରବାର ସହିତ ଜଡ଼ିତ ତମାମ ଅଭିଯୋଗରେ ସେ ନିର୍ଦ୍ଦୋଷ ବୋଲି କହିଥିଲେ। ମାଦୁରୋ ଫ୍ଲୋରେସ୍‌ଙ୍କ ବିରୋଧରେ କୋକେନ୍ ତସ୍କରୀ ଏବଂ ଅସ୍ତ୍ରଶସ୍ତ୍ର ସଂକ୍ରାନ୍ତ ଅପରାଧ ସମେତ ଅନେକ ଅଭିଯୋଗ ରହିଛି। ମାମଲାର ଶୁଣାଣି କରୁଥିବା ବିଚାରପତି ଅଲଭିନ୍ ହେଲରଷ୍ଟେନ୍ ଫ୍ଲୋରେସ୍‌ଙ୍କର ତୁରନ୍ତ ଚିକିତ୍ସା କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫ୍ଲୋରେସ୍‌ଙ୍କ ଓକିଲକୁ ସହଯୋଗ କରି ତାଙ୍କର ଚିକିତ୍ସାକୁ ସୁନିଶ୍ଚିତ ପାଇଁ ସରକାରୀ ଓକିଲଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।